ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ରୁଷିଆ ବ୍ରହ୍ମୋସ ମିସାଇଲକୁ ନେଇ ଏମିତି ଏକ ଘୋଷଣା କରିଛି, ଯାହା ଫଳରେ ଭାରତର ପଡ଼ୋଶୀ ଶତ୍ରୁ ଦେଶମାନଙ୍କ ନିଦ ହଜିଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ସେହି ମିସାଇଲ ଅଟେ, ଯାହାକି ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଯାଇପାରୁଥିବା ଫାଷ୍ଟେଷ୍ଟ ସୁପରସୋନିକ କ୍ରୁଜ ମିସାଇଲ ଅଟେ। ଯଦି ଆମ ଭାରତ କୌଣସି ଶତ୍ରୁ ଦେଶ ଉପରେ ଫାୟାର କରିଦିଏ, ତେବେ ଏହି ମିସାଇଲରୁ ବର୍ତ୍ତିବା ଅସମ୍ଭବ ଅଟେ, କାରଣ ବ୍ରହ୍ମୋସ ମିସାଇଲ ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତରେ କାମ କରିଥାଏ। ଅର୍ଥାତ୍ ଏହି ମିସାଇଲକୁ ନିକ୍ଷେପ କରି ଭୁଲିଯାଅ। ଲକ୍ଷ୍ୟ ପଥରେ ଯେତେ ବାଧା ବିଘ୍ନ ଆସିଲେ ସୁଦ୍ଧା ବ୍ରହ୍ମୋସ ମିସାଇଲ ନିଜକୁ ନିଜେ ଟାର୍ଗେଟକୁ ହିଟ୍ କରିବ ହିଁ କରିବ। ତେଣୁ ବ୍ରହ୍ମୋସ ମିସାଇଲର ପରଫରମାନ୍ସକୁ ଦେଖି ରୁଷ ଏବଂ ଆମ ଭାରତ ଦ୍ୱାରା ଜଏଣ୍ଟ ଭେଞ୍ଚରରେ ତିଆରି ହୋଇଥିବା ବ୍ରହ୍ମୋସ ଏରୋସ୍ପେସ୍ ବ୍ରହ୍ମୋସ ମିସାଇଲର ଆଉ ଏକ ଅପଡେଟେଡ ଭାରିଆଣ୍ଟ ଉପରେ କାମ କରିବା ନିଷ୍ପତ୍ତି ନେଇଥିଲେ, ଯାହାକି ଆମେ ବ୍ରହ୍ମୋସ ଏନଜି ବା ନେକ୍ସଟ ଜେନେରେସନ ମିସାଇଲ ନାମରେ ଜାଣିଥାଉ। ବ୍ରହ୍ମୋସ ଏନଜି ମିସାଇଲର ଖାସ ତଥ୍ୟ ହେଲା, ଏହା ନର୍ମାଲ ବ୍ରହ୍ମୋସ ମିସାଇଲ ଠାରୁ ଓଜନରେ ଅଧା ହୋଇଥାନ୍ତା। ଏହାଛଡା ନର୍ମାଲ ବ୍ରହ୍ମୋସ ମିସାଇଲ ତୁଳନାରେ ବ୍ରହ୍ମୋସ ଏନଜି ମିସାଇଲରେ ଆଡଭାନ୍ସ ଟେକ୍ନୋଲୋଜି ଇଣ୍ଟିଗ୍ରେଟ ହୋଇଥାନ୍ତା। ଏହି ମିସାଇଲକୁ ବ୍ରହ୍ମୋସ ଏରୋସ୍ପେସ୍ ଦ୍ୱାରା ସ୍ପେସିଆଲି ତେଜସ୍ ଲଢେଇ ବିମାନ ପାଇଁ ତିଆରି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏମିତି ଖବର ଆସିଛି ଯେ ବ୍ରହ୍ମୋସ ଏନଜି ମିସାଇଲକୁ ତିଆରି କରାଯିବ ନାହିଁ। ତେବେ ଖବର କଣ ରହିଛି, ବିସ୍ତାରରେ ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ବ୍ରହ୍ମୋସ ଏରୋସ୍ପେସର କୋ ଡାଇରେକ୍ଟର ଆଲେକ୍ଜାଣ୍ଡର ମୁକ୍ସିଚିଭଙ୍କ ଦ୍ୱାରା କୁହାଯାଇଛି, ଆମେ ବର୍ତ୍ତମାନ ବ୍ରହ୍ମୋସ ମିସାଇଲର ଏୟାର ଲଞ୍ଚ ଭର୍ଜନ ଉପରେ ଜୋରସୋରରେ କାମ ଆରମ୍ଭ କରିଛୁ ଏବଂ ଏହି ମିସାଇଲ ହାରାହାରି ତିଆରି ହୋଇସାରିଛି। ଯଦି ସବୁକିଛି ଠିକଠାକ ରହେ, ତେବେ ଆଗାମୀ 2 ବର୍ଷ ଭିତରେ ଏହି ବ୍ରହ୍ମୋସ ମିସାଇଲକୁ ଅପରେସନାଲ କରାଯିବ। ଫ୍ୟୁଚରରେ ଏହି ମିସାଇଲକୁ ବ୍ରହ୍ମୋସ ଏମଏ ନାମରେ ଜଣାଯିବ। ଏହି ମିସାଇଲକୁ ଆମ ଭାରତ ଏବଂ ରୁଷିଆ ଜଏଣ୍ଟ ଭେଞ୍ଚରରେ ତିଆରି କରୁଛନ୍ତି, କାରଣ ଇନ୍ ଫ୍ୟୁଚର ଆମ ଭାରତ ଅନ୍ୟ ଦେଶକୁ ମଧ୍ୟ ଏକ୍ସପୋର୍ଟ କରିପାରିବ। ଏହି ସମୟରେ ଯେଉଁ ଲ୍ୟାଣ୍ଡ ଆଟାକ୍ ବ୍ରହ୍ମୋସ ମିସାଇଲ ରହିଛି, ଏହାର ଓଜନ 3 ଟନ୍ ଅଟେ ଏବଂ ଏୟାର ଲଞ୍ଚ ବ୍ରହ୍ମୋସ ମିସାଇଲର ଓଜନ 2.5 ଟନ୍ ଅଟେ। କିନ୍ତୁ ଯେଉଁ ନୂଆ ବ୍ରହ୍ମୋସ ଏମଏ ମିସାଇଲ ହେବ, ସେହି ମିସାଇଲର ଓଜନ 1.2 ଟନ୍ ହେବ। ଅର୍ଥାତ୍ ବ୍ରହ୍ମୋସ ଏମଏ ମିସାଇଲର ଓଜନ ବ୍ରହ୍ମୋସ ଏୟାର ଲଞ୍ଚ ମିସାଇଲ ଠାରୁ ଅଧା ହେବ। ଏହି ମିସାଇଲର ସାଇଜ ମଧ୍ୟ ନର୍ମାଲ ବ୍ରହ୍ମୋସ ମିସାଇଲ ଠାରୁ ଛୋଟ ହେବ, କାରଣ ବ୍ରହ୍ମୋସ ଏମଏ ମିସାଇଲକୁ ନର୍ମାଲ ବ୍ରହ୍ମୋସ ମିସାଇଲ ଠାରୁ 3 ମିଟର ଛୋଟ କରାଯିବ, ଯାହାଫଳରେ ଏହାକୁ ଅତି ସହଜରେ ତେଜସ୍ ବିମାନରେ ଖଞ୍ଜି ପାରିବା। ଏହାଛଡା ସୁଖୋଇ ବିମାନରେ ବର୍ତ୍ତମାନ ସ୍ଥିତ ଦୁଇଟି ବ୍ରହ୍ମୋସ ଏୟାର ଲଞ୍ଚ ମିସାଇଲକୁ ଇଣ୍ଟିଗ୍ରେଟ କରାଯାଇପାରେ। କିନ୍ତୁ ବ୍ରହ୍ମୋସ ଏମଏ ମିସାଇଲ ଆସିବା ପରେ ସୁଖୋଇ ବିମାନରେ ଚାରିଟି ମିସାଇଲକୁ ଖଞ୍ଜି ପାରିବା। ବର୍ତ୍ତମାନ ବ୍ରହ୍ମୋସ ଏମଏ ମିସାଇଲର ସବିଶେଷ ବିବରଣୀ ପବ୍ଲିକ ଡୋମିନରେ ଉପଲବ୍ଧ ନାହିଁ। ତେଣୁ ଆଗାମୀ ଦିନରେ ଏହାର ସବିଶେଷ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.